ବର୍ତ୍ତମାନ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଘରେ ଘରେ ଏହି ଆଣ୍ଠୁଗଣ୍ଠି ଜନିତ ରୋଗ, ଅଣ୍ଟା ଯନ୍ତ୍ରଣା, ମେରୁଦଣ୍ଡ ଯନ୍ତ୍ରଣା, ବିଭିନ୍ନ ସନ୍ଧିସ୍ଥଳର ଯନ୍ତ୍ରଣା ଏକ ଗୁରୁତର ସମସ୍ୟା ରୂପେ ଛିଡ଼ା ହୋଇଛି। ଏହାକୁ ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆୟତ୍ତ କରିପାରୁନାହିଁ। ଯେତେ ବ୍ୟୟ ସାପେକ୍ଷ ଚିକିତ୍ସା ପଦ୍ଧତିକୁ ଆପଣେଇଲେ ବି ରୋଗୀଟି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିପାରୁନି। କାହାର ଆଣ୍ଠୁ ଧରିଲାଣି ତ କାହାର ଗୋଡ଼ ଧରିଲାଣି, କାହାର ଅଣ୍ଟା ଧରିଲାଣି ତ କାହାର ବେକସନ୍ଧା ଧରିଲାଣି, କାହାର ସମସ୍ତ ଧରିକିରି ସେ ଅଚଳ ହେଲାଣି। ଏହିଭଳି ଗୁରୁତର ସମସ୍ୟା ଦେଖିବେ ପ୍ରାୟ ପ୍ରତି ଘରେ ଘରେ ବ୍ୟାପିବାରେ ଲାଗିଛି। ଏହି ପରିପ୍ରେକ୍ଷୀକୁ ଲକ୍ଷ୍ୟ କରିକିରି ଏକ ଅବ୍ୟର୍ଥ ଆୟୁର୍ବେଦର ଯେଉଁ ଫଳାଫଳ ଅଛି, ତାର ଅନୁଭୂତିକୁ ମୁଁ ଆଜି ଆପଣଙ୍କ ଆଗରେ ସେୟାର କରୁଛି। ଯଦି ଆପଣମାନଙ୍କ ନିଜର ହଉ କିମ୍ବା ପରିବାର ମଧ୍ୟରେ ହଉ କିମ୍ବା ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ ହଉ, ଏଇଭଳି ଗୁରୁତର ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଦୟାପୂର୍ବକ ଏ ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ ଏବଂ ମୁଁ ଯାହାଟା ଆପଣଙ୍କୁ ବତଉଛି ତାକୁ ଆପଣମାନେ କରନ୍ତୁ। ଦେଖିବେ, ଗୋଟିଏ ରାତି ଭିତରେ ଆପଣ ଏଭଳି ଫଳ ପାଇବେ, ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହାର ଚମତ୍କାର ଗୁଣ ଦେଖିକରି ଆପଣ ଏହାକୁ ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ବ୍ୟକ୍ତି ପାଖକୁ ସେୟାର କରିବାକୁ ଲାଗିବେ। ଏହି ଯେଉଁ ଆୟୁର୍ବେଦଟିକୁ ଆପଣ ପ୍ରସ୍ତୁତ କରିବେ, ତା ପାଇଁ ଯେଉଁ ବିଧିବଦ୍ଧ ତାଲିକା ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଛି, ଆପଣ କେବଳ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ପାଖରେ ଗୋଟେ କାଗଜ କଲମ ରଖନ୍ତୁ। ମୁଁ ଯେଭଳି ଆପଣଙ୍କୁ ଉପାଦାନ ଗୁଡ଼ିକ କହିବି, ଆପଣ ତାକୁ ତତ୍କାଳ ଟିପି ନେଉଥିବେ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ଯେଉଁ ଜ୍ଞାନ ହୋଇଥିବ ଏବଂ ଏ ଯେଉଁ ଚିଠାଟି ରହିଲା, ତାରି ସହାୟତାରେ ଆପଣ ଏ ଔଷଧଟିକୁ ପ୍ରସ୍ତୁତ କରିକି ବ୍ୟବହାର କରିବେ। ଆପଣଙ୍କୁ ଏଥିପାଇଁ ପ୍ରଥମ ଉପାଦାନଟି ଦରକାର ପଡ଼ିବ, ସେ ହେଉଛି ଆପଣଙ୍କର ଦୁଦୁରା ଫଳର ମଞ୍ଜି। ପାକଳ ଦୁଦୁରା ଫଳକୁ ଆପଣ ଚାରି ପାଞ୍ଚଟି ସଂଗ୍ରହ କରିବେ। ଏ ଦୁଦୁରା ଫଳଟି ଆପଣଙ୍କର ପ୍ରାୟତଃ ସବୁଆଡ଼େ ମିଳିବ। ଦୁଦୁରା ଫୁଲ ହେଉଛି ଆପଣଙ୍କର ମହାଦେବ ଶିବଶଙ୍କରଙ୍କର ପ୍ରିୟ, ଯାହାକି ଆପଣମାନଙ୍କୁ ଜଣାଥିବ। ଅତଏବ ଏହାର ଫଳକୁ ପାଇବାରେ କିଛି କୌଣସି ଏତେ କଷ୍ଟକର ବ୍ୟାପାର ନାହିଁ। ଇଏ ପ୍ରାୟତଃ ସବୁଆଡ଼େ ଗଛଟି ଦେଖିବାକୁ ମିଳେ। ଆପଣ ଯେକୌଣସି ଦୁଦୁରା ଗଛ ହଉ, ଶ୍ୱେତ ଦୁଦୁରା ହଉ କି କୃଷ୍ଣ ଦୁଦୁରା ହଉ, ତାର ଫଳଟିକୁ ସଂଗ୍ରହ କରିବେ। ତେବେ ଫଳଟି ଆପଣଙ୍କର ଟିକେ ପାକଳ ଅବସ୍ଥାକୁ ଆସିଥିବା ଦରକାର। ପାକଳ ଅବସ୍ଥାକୁ ଏ ଫଳଟି ଆସିଲେ ସେ ଈଷତ ହଳଦିଆ ରଙ୍ଗ ଧାରଣ କରିଥାଏ ତା ବାହାର ଚୋପା। ଅତଏବ ଏଇଭଳି ତିନିଟି କି ଚାରୋଟି ଆପଣ ଏଇ ପାକଳ ଦୁଦୁରା ଫଳକୁ ସଂଗ୍ରହ କରନ୍ତୁ ଏବଂ ତାର ମଞ୍ଜି ବାହାର କରି ନିଅନ୍ତୁ। ସେଥିପାଇଁ ଆପଣଙ୍କର ସିଧାସଳଖ ହାତକୁ ଲଗେଇବେ ନାହିଁ, ଯେହେତୁ ଏହାର ବିଷାକ୍ତତା ଗୁଣ ଅଛି। ତେଣୁ ସିଧାସଳଖ ହାତରେ ନ ଲଗେଇ ଆପଣ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ଗ୍ଲୋଭ୍ସ ସହାୟତାରେ ଆପଣ ଏହି ଫଳର ମଞ୍ଜିକୁ ବାହାର କରନ୍ତୁ। ତେବେ ଗୋଟିଏ ଅତ୍ୟନ୍ତ ସୁବିଧା ବାଟ କହୁଛି ଏହାର ମଞ୍ଜିକୁ ବାହାର କରିବାକୁ, ଯାହାଦ୍ୱାରା କି ଏହାର କୌଣସି ମଞ୍ଜି ଆପଣ ନଷ୍ଟ ହେବନି। କାହିଁକିନା ବାହାର ଯଦି ଆପଣ ଏହାକୁ ଛଡ଼େଇ, ମଞ୍ଜି ଗୁଡ଼ିକ କୁଆଡ଼େ ପଳେଇବେ। ଆପଣ ଏଇ ପାକଳ ଚାରି ପାଞ୍ଚଟି ଦୁଦୁରା ଫଳକୁ ଆପଣ କୌଣସି ଗୋଟେ ପଲିଥିନ୍ ଭିତରେ ପୁରେଇ ଦିଅନ୍ତୁ ଏବଂ ବାନ୍ଧିକିରି ଆପଣ ତାର ବାହାର ପଟରେ ଆଘାତ କଲେ ତା ଭିତରେ ସେ ଫଳର ମଞ୍ଜି ଗୁଡ଼ିକ ବାହାରିଯିବ। ସେ ଯୋଉ ଫଳର ମଞ୍ଜି ଗୁଡ଼ିକ ବାହାରିବ, ତାକୁ ନେଇକି ଆପଣଙ୍କର ଖରାରେ ଶୁଖେଇ ଦେବେ। ଖରାରେ 2 ଦିନ ଖଣ୍ଡେ ଶୁଖିଗଲା ପରେ ଇଏ ହେଲା ଆପଣଙ୍କର ପ୍ରଥମ ଉପାଦାନ ରଖିବେ। ତେବେ ଆପଣ ଏ କ୍ରିୟା ପ୍ରତି ନିଜକୁ ସତର୍କ ରହିଥିବେ ଏବଂ ପିଲାମାନଙ୍କୁ ଏ କ୍ଷେତ୍ରରେ ସାମିଲ କରିବେ ନାହିଁ, ଯେହେତୁ ଦୁଦୁରା ଫଳର ଏକ ବିଷାକ୍ତତା ଗୁଣ ଅଛି। ଏହା ଯଦି ଆଖି ସଂସ୍ପର୍ଶରେ ଆସିଲା କି ପାଟି ସଂସ୍ପର୍ଶରେ ଆସିଲା, ଇଏ ବିଷାକ୍ତତା ଗୁଣ ସୃଷ୍ଟି କରେ। 2 ଚାମଚ, ଯାହାକି 10 ଗ୍ରାମ ଶୁଖିଲା ଦୁଦୁରା ଫଳର ମଞ୍ଜି ଦରକାର। ଅତଏବ ଆପଣ ସେଇ ଅନୁଯାୟୀ ଆପଣଙ୍କର ତିନି ଚାରୋଟି ଦୁଦୁରା ଫଳକୁ ଏଇଭଳି ଭାବରେ ମଞ୍ଜି ସଂଗ୍ରହ କରି ତାକୁ ଶୁଖେଇ ସାରିଲା ପରେ ଆପଣ ସେତିକି ଅନୁପାତର ମଞ୍ଜି ପାଇଯିବେ। ଦ୍ୱିତୀୟ ଉପାଦାନଟି ଦରକାର ପଡ଼ିବ 5 ଗ୍ରାମ ଜୁଆଣି ମଞ୍ଜି। ଏ ଜୁଆଣି ମଞ୍ଜିଟି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ତୃତୀୟ ଉପାଦାନଟି ଦରକାର ପଡ଼ିବ ସେଇ 5 ଗ୍ରାମ ବା ଏକ ଛୋଟ ଚାମଚର ମେଥି ଦାନା, ତାହା ଆପଣ ଏ ତେଜରାତି ଦୋକାନରୁ ପାଇବେ। ଏହାର ପରବର୍ତ୍ତୀ ଜିନିଷ ଦରକାର ପଡ଼ିବ 7 ଗୋଟି ରସୁଣ ପାଖୁଡ଼ା, ଯାହାକି ଆପଣମାନେ ଅତ୍ୟନ୍ତ ସହଜରେ ପରିବା ଦୋକାନରୁ ପାଇଯିବେ। ଏହାର ପରବର୍ତ୍ତୀ ଆଉ ଗୋଟିଏ ଜିନିଷ ଦରକାର ପଡ଼ିବ, ସେ ହେଉଛି ଆପଣଙ୍କର ସୋରିଷ ତେଲ 15 ଗ୍ରାମ ହବ। ଏଇ ଏତିକ ଜିନିଷକୁ ପ୍ରଥମେ ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରିଲା ପରେ କଣ କରିବେ ନା, ତାକୁ ଧୀର ଆଞ୍ଚ, ଅଳ୍ପ ନିଆଁ ଥିବା ଆଞ୍ଚରେ ଗୋଟିଏ ପାତ୍ର ହୋଇକରି ଆପଣ ପ୍ରଥମେ ଏଇ ଦୁଦୁରା ମଞ୍ଜିକୁ ପକେଇ ଦିଅନ୍ତୁ। ଦୁଦୁରା ମଞ୍ଜି ଯେଭଳି ଉଷୁମ ହେଇକି ଲାଲ ଅବସ୍ଥାକୁ ଆସିବ, ତା ଉପରେ ଆପଣ ଏଇ ଜୁଆଣିରୁ 5 ଗ୍ରାମ, ମେଥି ଦାନାରୁ 5 ଗ୍ରାମ, ରସୁଣ 7 ପାଖୁଡ଼ା ଏବଂ ଏଇ ସୋରିଷ ତେଲ 15 ଗ୍ରାମ, ଏ ସମସ୍ତ ଦ୍ରବ୍ୟକୁ ମିଶାଇ ଦିଅନ୍ତୁ। ମିଶାଇ ଦେଇକରି ସେ ଧୀର ଆଞ୍ଚରେ ଟିକେ ଧୈର୍ଯ୍ୟ ସହକାରେ ତାକୁ 10-15 ମିନିଟ୍ ଗରମ କରନ୍ତୁ। ଅତ୍ୟଧିକ ନିଆଁ କଲେ ସେ ସବୁ ପୋଡ଼ିଯିବ। ଅତଏବ ଖୁବ୍ କମ୍ ନିଆଁ ଧାସରେ ଆପଣ ଏହାକୁ 15 ମିନିଟ୍ ରଖିଲେ ସେ ଫୁଟିବାକୁ ଆରମ୍ଭ କରିବ ଏବଂ ଫୁଟିଗଲା ପରେ ତାହା କଳା ଆକାରର ଧାରଣ କରିବ। ଏଇଭଳି ଭାବରେ ଆପଣଙ୍କର 15 ମିନିଟ୍ ସେଇଠି ହାଲକା ନିଆଁରେ ରହିଲା ଫଳରେ ଆପଣ ଯେତେବେଳେ ସେ ସମ୍ପୂର୍ଣ୍ଣ କଳା ବର୍ଣ୍ଣ ଧାରଣ କରିଯିବ, ତାକୁ ଆପଣ ଚୁଲା ଉପରୁ ନେଇ ଆସିବେ ଏବଂ ତାକୁ ଗୋଟିଏ ଶୁଦ୍ଧ କପଡ଼ାରେ ଛାଣିଦେବେ ଏବଂ ଅନ୍ୟ ଗୋଟିଏ ପାତ୍ରରେ ରଖିବେ ଏବଂ ତାକୁ ହଠାତ୍ ବ୍ୟବହାର କରିବେ ନାହିଁ। ତାକୁ 7-8 ଦିନ ଘରେ ରଖିବେ ଏବଂ ତାପରେ ଏହାକୁ ବ୍ୟବହାର କରିବେ। ତେବେ ଆପଣ ଯେତେବେଳେ ଏହାକୁ ପ୍ରସ୍ତୁତ କରିବେ, ତ ଅତ୍ୟନ୍ତ ସତର୍କତାର ସହ ପ୍ରସ୍ତୁତ କରିବେ, ଯେହେତୁ ମୁଁ ଯାହାଟା ପୂର୍ବରୁ କହିଲି, ଦୁଦୁରା ମଞ୍ଜିର ଆପଣଙ୍କର ବିଷାକ୍ତତା ଗୁଣ ରହୁଛି। ଏବଂ ଯେତେବେଳେ ଯେଉଁ ପାତ୍ରରେ ଆପଣ ପ୍ରସ୍ତୁତ କରିବେ, ଯେଉଁ କଡ଼େଇ ହଉ କି ଡେକ୍ଚି ହଉ, ସେମିତି ଆପଣଙ୍କର ଘରର ଖାଦ୍ୟ ପ୍ରସ୍ତୁତି କଡ଼େଇ କି ଡେକ୍ଚି ନ ହୋଇଥିବ, ସେଥିପ୍ରତି ଧ୍ୟାନ ଦେବେ। କୌଣସି ଅବ୍ୟବହୃତ ପରିତ୍ୟକ୍ତ ଡେକ୍ଚି କିମ୍ବା କଡ଼େଇରେ ଆପଣ ଏହାକୁ ପ୍ରସ୍ତୁତ କରିବେ। ଏଇ 7-8 ଦିନ ଏହାକୁ ରଖି ସାରିଲା ପରେ ଯେତେବେଳେ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଯେଉଁ ଜାଗା ସବୁ ଦର୍ଜ କରୁଛି, ଯେଉଁ ଗଣ୍ଠି ହଉ, ପାଦ ହଉ, ଅଣ୍ଟା ହଉ, ବେକସେଣ୍ଡା ହଉ, ଆପଣ ସେଇ ଜାଗାରେ ଏହା ହାଲକା ଭାବରେ ଟିକେ ମାଲସ କରିବେ ଏବଂ ତାପରେ ଟିକେ ଉଷୁମ ସେକ ଦେବେ ଏବଂ ତାପରେ ଆପଣଙ୍କର ରାତ୍ରି ଶୟନ କରିବେ। ଯଦି ଯେଉଁମାନଙ୍କର ବେଲ୍ଟ ଫେଲ୍ଟ ବାନ୍ଧନ୍ତି, ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ଏବଂ ଯେଉଁ ଔଷଧ ଯିଏ ଯେଉଁଠୁ ଯାହା ସବୁ ଖାଉଛନ୍ତି, ତାକୁ ମଧ୍ୟ ଏହା ସହ ଖାଇହେବ, କିଛି ଅସୁବିଧା ନାହିଁ। କେବଳ ଆପଣମାନେ ଏହାକୁ ବାହ୍ୟ ପ୍ରୟୋଗ ଗୋଟେ ରାତିରେ କରନ୍ତୁ, ତା ପରଦିନ ସକାଳୁ ଏହାର ଗଭୀର ଗୁଣ ନିଜେ ଲକ୍ଷ୍ୟ କରିପାରିବେ। ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ଏହା ଏତେ ଚମତ୍କାର କାର୍ଯ୍ୟ କରେ ଏଇ ଗଣ୍ଠିବାତ ରୋଗରେ। ଯେକୌଣସି ପୁରାତନ ଗଣ୍ଠିବାତକୁ ଇଏ ସମୂଳେ ବିନାଶ କରିଥାଏ। ଆପଣମାନେ ଏହାକୁ ନିଜେ ଅନୁଭୂତିରେ ଆଣିଲେ ଜାଣିବେ। ଯେଡ଼େ ବଡ଼ ଆପଣଙ୍କର କଠିନ ଏଇ ଗଣ୍ଠିବାତ ରୋଗ ହଉ, ଅଚିରେ ଦୂରୀଭୂତ ହେବ। ଏବଂ ଆପଣମାନେ ଏହାର ଫଳାଫଳ ପାଇସାରିଲା ପରେ ଜମା ନିଜ ଭିତରେ ସୀମିତ ରଖିବେନି। ଆପଣଙ୍କର ପାଖାପାଖି ଯେଉଁ ରୋଗୀମାନେ ସବୁ ଅଛନ୍ତି, ଏଇ ଗଣ୍ଠି ଦର୍ଜରେ ଛଟପଟ ହେଉଛନ୍ତି, ଅଚଳ ଭାବ ହେଉଛନ୍ତି, କୁଆଡ଼େ କାରବାର ଚାଲବୁଲ କରିପାରୁନାହାନ୍ତି, ଆପଣ ସେମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ। ଯେତେବେଳେ ସେମାନେ ଉପକୃତ ହେବେ, ପ୍ରତ୍ୟେକ ଆତ୍ମା ଭିତରେ ଗୋଟେ ଈଶ୍ୱର ବିଦ୍ୟମାନ ଥାଆନ୍ତି। ତେଣୁ ତାଙ୍କର ପାଟିରୁ ଯେଉଁ ଖୁସିର ପଦଟି ବାହାରି ପଡ଼ିବ, ସେ ଆପଣଙ୍କ ଉପରେ ଈଶ୍ୱରଙ୍କର କଲ୍ୟାଣ ସଦୃଶ ବର୍ଷା ହେଇଯିବ।